ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ସୁନ୍ଦରଗଡ଼ ଖଣିଜ ସମ୍ପଦ କେଳେଙ୍କାରୀକୁ ବିତିଲା ମାସେ, ଖୁବ୍ ଜୋରସୋରରେ ତ୍ୱରାନ୍ୱିତ ହୋଇଛି ତଦନ୍ତ ପ୍ରକ୍ରିୟା। ହେଲେ ଘଟଣାରେ ଏଯାଏ କାହିଁକି ନିଆଯାଇନି କାର୍ଯ୍ୟାନୁଷ୍ଠାନ? ଆଜି ସୁନ୍ଦରଗଡ଼ରୁ ଦେଖିବା ଚଢାଉ ହେଲା, ଆକ୍ସନ କାହିଁ? ରାଜ୍ୟର ସର୍ବବୃହତ୍ କୋଇଲା କେଳେଙ୍କାରୀ ସୁନ୍ଦରଗଡ଼ ଖଣିଜ ସମ୍ପଦ କେଳେଙ୍କାରୀକୁ ଦେଖୁ ଦେଖୁ 4 ମାସ ବିତିବାକୁ ବସିଗଲାଣି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତଦନ୍ତ ପ୍ରକ୍ରିୟା ଖୁବ୍ ଜୋରସୋରରେ ତ୍ୱରାନ୍ୱିତ ହୋଇଛି, ମାତ୍ର ଏହି ଘଟଣାରେ ଏଯାଏ କାର୍ଯ୍ୟାନୁଷ୍ଠାନ ଶୂନ।
ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ସୁନ୍ଦରଗଡ଼ ଏମସିଏଲ୍ କ୍ଷେତ୍ରରେ ଖଣିଜ କେଳେଙ୍କାରୀ ଘଟଣାକୁ ଦେଖୁ ଦେଖୁ ପାଖାପାଖି 4 ମାସ ବିତିବାକୁ ବସିଲାଣି। ହେଲେ ଗୋଟିଏ ପରେ ଗୋଟିଏ ତଦନ୍ତ କରି କୌଣସି ନିଷ୍ପତ୍ତି ନ ବାହାରିବା, ଅନ୍ୟପଟେ 2 ଜଣ ବିଭାଗୀୟ ମନ୍ତ୍ରୀ ଆସି ସ୍ଥିତି ପରଖିବା, ଏପରିକି ଭିଜିଲାନ୍ସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଟିମ୍ ଆସି ସ୍ଥିତି ଅନୁଧ୍ୟାନ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ଯାହାକି ଜନସାଧାରଣଙ୍କ ମନରେ ବିଭିନ୍ନ ଆଲୋଡ଼ନ ସୃଷ୍ଟି କରୁଛି।
ସୁନ୍ଦରଗଡ଼ ଜିଲ୍ଲାର ଖଣିଜ କେଳେଙ୍କାରୀ ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଥମେ ଜିଲ୍ଲା ପ୍ରଶାସନ ମିଳିତ ଟିମ୍, ପରେ ଖଣି ଓ ଭୂତତ୍ତ୍ୱ ବିଭାଗର 9 ଜଣିଆ ଟିମ୍ ତଦନ୍ତ କଲେ। ପରେ 2 ଜଣ ବିଭାଗୀୟ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କଲେ। କହିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛିଦିନ ପରେ ଖଣି ବିଭାଗ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଆସି ସ୍ଥିତି ପରଖିଲେ। ମାତ୍ର କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ଯାହା ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଲେନଡିହି, ଭୋଗ୍ରାକଛାର, ରତନସରା, ଜମାକାନି ସଂରକ୍ଷିତ ଜଙ୍ଗଲରୁ ଖଣିଜ ଲୁଟ୍ ଘଟଣା ପ୍ରଘଟ ହେବା ପରେ ଖଣି ବିଭାଗ ଚଢ଼ାଉ କରି କୋଇଲା ଜବତ କରିଥିଲା। ଆଶ୍ଚର୍ଯ୍ୟର ବିଷୟ ଯେ ବନ ବିଭାଗ କି ଖଣି ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯାଇନଥିଲା।
ଦେଖୁନ୍, ସୁନ୍ଦରଗଡ଼ ଜିଲ୍ଲାରେ କୋଇଲା, ଆଇରନ୍, ମାଙ୍ଗାନିଜ ଧରିକିରି ବା ଯେତେ ଖଣିଜ ପଦାର୍ଥ ଚୋରି ଦୀର୍ଘ ଏଇ କିଛି ଦିନ ମାସ ହେଲା ଯେଉଁ ହାଇଲାଇଟ୍ ହେଇଛି ଆପଣ ମିଡ଼ିଆ ଥ୍ରୁରେ, ଏବେ ଓଡ଼ିଶା ଲୋକ ପ୍ରଶ୍ନବାଚୀ ହେଇଛି। ଯଦି ସୁନ୍ଦରଗଡ଼ କୋଇଲା ଚୋରି ନେଇ ଆପଣ ଜାମକରି କହୁନ୍, ଭୋଗରାଗଛ କହୁନ୍, ରତନପୁର କହୁନ୍, ଏଇ ଯେନ୍ ଏରିଆରେ କୋଇଲା ଚୋରି ହେଇଛି, ଯଦି ସରକାରର କିଛି ଟିମ୍ ଆସିଲେ, 8 ଜଣିଆ ଟିମ୍, ଯଦି ଏହାକୁ ଏସ୍ଆଇଟି ଯାଞ୍ଚ କରୁଛି, ତାହେଲେ ଆଜି ପର୍ଯ୍ୟନ୍ତ କୋଇଲା ଚୋରିର କୌଣସି ଠିକ୍ ତଥ୍ୟ ଓଡ଼ିଶାବାସୀ ଜାଣି କାହିଁ ପାରିନାହାନ୍ତି। ଯଦି ଚୋରି ହେଇଛି କି ଚୋରି ହେଇନାହିଁ। ଚୋରି ହେଇଛି ହୁଏତ ଲୋକ ଦେଖିଲେ, ଜିଲ୍ଲା ପ୍ରଶାସନ କହିଲା ଚୋରି ହେଇଛି, ଲୋକାଲ ପେପର ଦେଖେଇଲା, ମିଡ଼ିଆ ଦେଖେଇଲା ଚୋରି ହେଇଛି। ତ ଯଦି ଚୋରି ହେଇଛି ଆଉ ଦୀର୍ଘ ମାସ ହେଲା ଯଦି ତା ଉପରେ କୌଣସି ଖୁଲାସା ସରକାର କରୁନାହିଁ, ତାହେଲେ ଏଇ ଯେଉଁ ମନ୍ତ୍ରୀମାନଙ୍କ ତା ନିଜର କୋଇଲା ଧନ୍ଦା ଅଛି କି ସରକାର ପାଖକୁ ମୋଟା ଚାନ୍ଦା ପହଞ୍ଚିଛି କି ଅନ୍ୟ କ'ଣ ଅଛି କି ମିଡ଼ିଆ ମାନେ ଭୁଲ ନ୍ୟୁଜ୍ ଦେଖାଉଛନ୍ତି, ଏ ଲୋକ ଜାଣିବାକୁ ଚାହୁଁଛନ୍ତି। ଆଜି ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ କୋଇଲା ଚୋରିଟା ଆରମ୍ଭ କରି ଯେଉଁ କମ୍ପାନୀ ଦଲାଲ ମାନଙ୍କ ମିଶିକିରି ନେତାମାନଙ୍କ ସହଯୋଗରେ ଯେଉଁ ଜମି ଅଧିଗ୍ରହଣ ବି ବେନିୟମ ଆକାରରେ କରୁଛନ୍ତି, ବିନା ଗ୍ରାମ ସଭାରେ ଜମି ଅଧିଗ୍ରହଣ କରିଦେଉଛନ୍ତି, ବିନା ଆର୍ କମ୍ପନସେସନ ଲୋକଙ୍କୁ ବିସ୍ଥାପିତ କରିଦେଉଛନ୍ତି ଗାଈ ମାରିକିରି, ଯେଉଁଠି ପୋଲିସ ପିଟି ମାରି ଖେଳି ଦେଉଛି, ଲୋକମାନଙ୍କୁ ବିସ୍ଥାପିତ କରିଦେଉଛି, ସେଇ ଜାଗାରେ ଜଣାପଡ଼ୁଛି ଯେ ହେମଗିର ଅଞ୍ଚଳ ହଉ, ହେମଗିର ଲେଫିଟପଡ଼ା ଆଉ ଯେଉଁ କୋଇଡ଼ା ଆଉ ଯାହା ବି କୋଇଲା ଖଣି ସବୁ ଆଉ ଯେଉଁ ଖଣି ସବୁ ଅଛି, ଯେଉଁଥିରେ କି ଇଲିଗାଲ କାମ ହେଉଛି ସ୍ପଷ୍ଟୀକରଣ ବିସ୍ଥାପିତ ସହିତ ମିଡ଼ିଆ ଦେଲା ପରେ ବି ସରକାର ନିରପେକ୍ଷ କାହିଁ ସାଜିଛି?
ପ୍ରଶାସନ ଏବଂ ସରକାର ସମସ୍ତେ ଜାଣତରେ ଏସବୁ ଘଟିଥିଲା। କିନ୍ତୁ ତଥାପି ଯେତେବେଳେ ଏଟା କେଲେଙ୍କାରୀ ଗଣମାଧ୍ୟମରେ ପ୍ରକାଶ ପାଇଲା, ତାପରେ ସରକାର ଏବଂ ପ୍ରଶାସନ ତତ୍ପର ହୋଇଥିଲା। ଆଡମିନିଷ୍ଟ୍ରେସନଙ୍କ ଗୋଟିଏ କମିଟି ଗଠନ କରି ତଦନ୍ତ ହେଇଥିଲା। ତାପରେ ଆପଣଙ୍କର ବିଭିନ୍ନ ରାଜନୈତିକ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, ଏନଫୋର୍ସମେଣ୍ଟ ଟିମ୍ ଆସିଥିଲେ। ପରିଶେଷରେ ଆପଣଙ୍କର ଏସ୍ଆଇଟି ଟିମ୍ ଗଠନ ହେଲା ଏବଂ ତା ଅନୁସାରେ ତଦନ୍ତ ହେଲା। କିନ୍ତୁ ଆଜି ଯଦି ଦେଖିବା, ଯାହା ଏତେ ତାମଝାମ ହେଲା, ବିଭିନ୍ନ ପ୍ରକାର ଗୋଟେ ନାଟକୀୟ ଢଙ୍ଗରେ ହେଲା ପରେ ଆଜି ତାର ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଶୂନ ରହିଛି। କିଛି ଆଉ ସୂଚନା ନାହିଁ, କୌଣସି ଆଉ ତାପରେ ଗିରଫ ନାହିଁ କି କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମରେ କିମ୍ବା ଓଡ଼ିଶାବାସୀଙ୍କୁ ଜଣାଇଲେ ନାହିଁ।
ତ ଏଇଟା ଗୋଟେ ସରକାର ଆଉ ପ୍ରଶାସନ ଏବଂ ମାଫିଆ ଭିତରେ ଗୋଟେ ନେକ୍ସେସ୍ ଏବେ ବି ଚାଲିଛି ଭଳିଆ ଜଣାପଡ଼ୁଛି। ଯଦି ଏଇଟା ଚାଲି ନଥାନ୍ତା, ଯେଉଁ ପ୍ରକାର ବିଭିନ୍ନ ଗଣମାଧ୍ୟମରେ ମନ୍ତ୍ରୀ ଏବଂ ବିଭିନ୍ନ ପ୍ରଶାସନର ଅଧିକାରୀମାନେ ଯେଉଁ ପ୍ରକାର ବକ୍ତବ୍ୟ ଦେଇଥିଲେ, ସେ ଅନୁସାରେ ଆମେ ଭାବୁଥିଲୁ ତୁରନ୍ତ ଏହାର କିଛି ଗୋଟେ ଫଳ ଆସିବ ଏବଂ ଏହା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେବ। କିନ୍ତୁ କିଛି ଗଣମାଧ୍ୟମରେ ଏବେ ବି ବାହାରୁଛି ଯେ ଏବେ ମାଇନ୍ସରୁ ଚୋରା କୋଇଲା କାରବାର ବଢ଼ି ଚାଲିଛି। ତ ଏସବୁ ଚୋରା କାରବାର ନିଶ୍ଚିତ ଭାବରେ ମାନେ କେବେ ବନ୍ଦ ହେବ ତାହା ସନ୍ଦେହରେ ଅଛି ଏବଂ ସରକାର କାହିଁକି ଏ ଦିଗରେ ଯତ୍ନବାନ ହେଉନାହାନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତାହା ଓଡ଼ିଶାବାସୀ ଏବେ ବି ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ମାଫିଆମାନଙ୍କର କାହିଁ ନା କାହିଁ ସେମାନଙ୍କର ପ୍ରଭାବ ଅଧିକ ରହିଛି ଏବଂ ସରକାର ମଧ୍ୟ ଚାପରେ ଅଛନ୍ତି। ଚିଠି କରିଥିଲେ ରେଞ୍ଜର ମହୋଦୟ ତହସିଲଦାରଙ୍କୁ, କପି କରିଥିଲେ ଡିଏଫ୍ଓ ମହୋଦୟଙ୍କୁ। ତ ସେ ତହସିଲଦାର ବା ଡିଏଫ୍ଓ ତାଙ୍କୁ ବି ଅବଗତ କରାଯାଇଥିଲା। ଯଦି ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଡିଏଫ୍ଓ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ତାହା ବି ଭାବିବାର ଅଛି।
ତଦନ୍ତ ନାଁରେ ଦିନ ଗଡ଼ାଇ ଏତେ ବଡ଼ କେଳେଙ୍କାରୀକୁ ଚାପି ଦେବାକୁ ଉଚ୍ଚସ୍ତରୀୟ ମସୁଧା ଚାଲିଥିବା ଜିଲ୍ଲାବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ଷେ କି 2 ବର୍ଷ ନୁହେଁ, 20 ବର୍ଷରୁ ଅଧିକ ହେବ ଗୋପାଳପୁର, ତେଲେଣ୍ଡିହି, ଭୋଗ୍ରାକାଛାର, ଜାମକାନି ଅଞ୍ଚଳରୁ ହଜାର ହଜାର ଟନ୍ ଲୁଟ୍ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ସହ ଖଣି ବିଭାଗ, ବନ ବିଭାଗ ସବୁ ଜାଣି ଚୁପ୍ ରହିଛି। ଲୁଟ୍ ଘଟଣାରେ ସମସ୍ତ ବିଭାଗୀୟ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ମାଫିଆଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ 4 ଜଣ ଶ୍ରମିକ ଶ୍ରେଣୀର ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ କେଳେଙ୍କାରୀରେ ଶ୍ରମିକ ଶ୍ରେଣୀର ଲୋକ ଧରାପଡୁଛନ୍ତି, ଅଥଚ ବଡ଼ ମାଫିଆଙ୍କୁ ପୋଲିସର ହାତ ପହଞ୍ଚି ପାରୁନି। ସତରେ କଣ ମାଫିଆମାନେ ମନ୍ତ୍ରୀ ବିଧାୟକଙ୍କଠାରୁ ଅଧିକ ପ୍ରଭାବଶାଳୀ?
ଡକାୟତି ଲୁଟ୍ କରାଯାଇଥିଲା, ତାକୁ ପର୍ଦ୍ଦାଫାଶ କରିଛନ୍ତି। ଏଇଟା ଗୋଟିଏ ଦୁଇଟା ଖଣି ନୁହେଁ, ଶହ ଶହ ଖଣି ଚୋରା କାରବାର ଚାଲିଥିଲା। ଏଥିରେ ଅନେକ ବଡ଼ ବଡ଼ ଲୋକ ଏଥିରେ ସାମିଲ ଅଛନ୍ତି। କୋଇଲା ମାଫିଆ ଅଛନ୍ତି, ରାଜନେତା ଅଛନ୍ତି, ନେତା ଅଛନ୍ତି। ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବା କଥା। ମୁଁ ତ ସିବିଆଇକୁ ଏଇଟା ନିହାତି ଦେବା କଥା, ଯେହେତୁ ଏଇଟା ନ୍ୟାସନାଲ ସମ୍ପତ୍ତି, ଜାତୀୟ ସମ୍ପତ୍ତି। କୋଟି କୋଟି, ହଜାର ହଜାର କୋଟି ଟଙ୍କା ଲୁଟ୍ କରାଯାଇଛି, ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି କରାଯାଇଛି। ସିବିଆଇ ହିଁ ସମସ୍ତଙ୍କୁ ଧରିପାରିବ, ସମସ୍ତଙ୍କୁ କାଠଗଡ଼ା ଭିତରେ ପୁରେଇ ପାରିବ। ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଏହା ସିବିଆଇକୁ ଦିଆଯାଉ।
ଆଉ ସେମାନେ ଯେନ୍ 15 ଦିନଟା ଖାଲି ବୁଲିଲେ ଆଉ କହିଲେ, ସେ 15 ଦିନଟା ଖାଲି କୋଇଲା ଉପରେ ଡିସ୍କସନ୍ ହେଲା। ସରକାର ବି ଭିଜିଲାନ୍ସ ପଠେଇଦେଲେ, RDC ପଠେଇଦେଲେ, ବିଭିନ୍ନ ଜିନିଷ ପଠେଇଦେଲେ, ଇନକ୍ୱାରି ହେବା, ରିପୋର୍ଟ କାହାକେ ନିଛାଣୁ କହିଲେ, କିନ୍ତୁ ସେ ସବୁ ଜିରୋ। ମାନେ ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ସବୁ ଜାଣିଛନ୍ କିଏ କାଣା କରୁଛେ, ସମସ୍ତଙ୍କୁ ଜଣା ଅଛି। ତ ସେଥିଲାଗି ତାର ରିପୋର୍ଟ କିଛି ନି ବାହାରେ। ଆପଣ ଭିଜିଲାନ୍ସ ବି ଆପଣଙ୍କର କହିବାର ହିସାବରେ ଏଟା 2 ମାସ ହେଲାନ, 2 ମାସ ଆଗର କଥା। 2 ମାସ ଆଗରୁ ଆପଣମାନେ ସମସ୍ତେ ଯାଇକରି ରିପୋର୍ଟିଂ କରିଥିଲେ, ଇଏ କରିଥିଲେ, କିନ୍ତୁ 2 ମାସ ଭିତରେ ରିଜଲ୍ଟ ଜିରୋ। ତାଙ୍କର ଷ୍ଟ୍ରାଇକ୍ ଅଛେ, ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ ହେବା, ଆମେ ଖଣି ବନ୍ଦ କରମୁ ବୋଲିକି। ଏଇଟା ହର ଦିନ ଚାଲିଛି ଏଇଟାକେ। ତ ସରକାର କେନ୍ସି ଷ୍ଟେପ୍ ନଉଛେ କାଁ? କେନ୍ସି ଷ୍ଟେପ୍ ନାଇଁ ନେବାର୍, ଜାନିକିରି କେନ୍ସି ଷ୍ଟେପ୍ ନାଇଁ ନେବାର୍, ମାନେ ମିଲି ଭଗତ NDA ଚାଲିଛି, ଆଉ କାଣା କର୍ମା?
ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି MCL କ୍ଷେତ୍ର ଅଧୀନ ତେଲେଣ୍ଡିହି, ରତନସରା, ଭୋଗରାକଛାର ଏବଂ ଜାମକାନି ଅଞ୍ଚଳରୁ ହଜାର ହଜାର ଟନ୍ କୋଇଲା ଲୁଟ୍ ହୋଇଛି। ଜିଲ୍ଲା ପ୍ରଶାସନ ସମେତ ଖଣି ବିଭାଗ, ବନ ବିଭାଗ ସବୁ ଜାଣି ଚୁପ୍ ବସିଥିଲେ। ଅନ୍ୟପଟେ ଏହି କୋଇଲା ଚୋରିର ଚେର ଛତିଶଗଡ଼ ଯାଏ ଲମ୍ବିଥିବା ବେଳେ ଛୋଟ ବଡ଼ କଳକାରଖାନା ଓ କୋଲ୍ ୱାସେରୀକୁ ଚାଲାଣ କରା।
ଖଣି ଚୋରିରେ ସମ୍ପୃକ୍ତ ଲୋକମାନେ ଏବେ ମଧ୍ୟ ବଡ଼ ବଡ଼ିଆପଣ ଦେଖେଇ ବୁଲୁଛନ୍ତି। ସରକାର ବିଭିନ୍ନ କମିଟି ଯେଉଁ ଗଠନ କଲା, ମାନ୍ୟବର ବିଧାନସଭା ସଦସ୍ୟ ମଧ୍ୟ ଆସି ବୁଲିଗଲେ, SIT ଗଠନ ହେଲା, ଭିଜିଲାନ୍ସ ଗଠନ ହେଲା, କେତେ କେତେ କଥା ଘଟିଗଲା, କୌଣସି ଆଖି ଦୃଶିଆ ଆକ୍ସନ ଏ ପର୍ଯ୍ୟନ୍ତ ହେଇନି। ଆଖି ଦୃଶିଆ ହେଲା ସାଇକେଲରେ ବହୁଥିବା କୋଇଲା ଲୋକଙ୍କୁ ଧରା ପଡ଼ିଲେ ଏବଂ ସେଇଟା କରିକିରି ସରକାର ଡିଣ୍ଡିମ ପିଟିଲେ, ଆମେ ଏତିକି ଲୋକକୁ ଧରିଲୁ, ଆମେ ଏତିକି ଲୋକକୁ ଧରିଲୁ। ଜନସାଧାରଣଙ୍କର ଅଧିକାର ଅଛି ଜାଣିବାର ସରକାର କ'ଣ କାର୍ଯ୍ୟାନୁଷ୍ଠାନ କଲେ। ଖଣି ମାଫିଆ କେବଳ କୋଇଲା ନୁହେଁ, ଅନ୍ୟାନ୍ୟ ଖଣି ଲଘୁ ଦ୍ରବ୍ୟର ଯେଉଁ ଚୋରି ଜିଲ୍ଲାରେ ହେଉଛି, କୋଇଡ଼ାଠୁ ଆରମ୍ଭ କରିକିରି ଟପରିଆ ଯାଏ, ସବୁର ଯଦି ତଦନ୍ତ କରାଯାଆନ୍ତା ତାହେଲେ ପ୍ରକୃତ ସତ୍ୟ ସାମ୍ନା ଆସନ୍ତା, ସରକାରଙ୍କ ରାଜସ୍ୱ ଖାତାକୁ ମଧ୍ୟ ଆଉ ପାଣ୍ଠି ଯାଆନ୍ତା।
ତେବେ ତମାମ ପ୍ରକ୍ରିୟା ସହ ସମସ୍ତ ଦସ୍ତାବିଜ ଅନୁଧ୍ୟାନ କରିବା ପରେ ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଆସି ସ୍ଥିତି ପରଖିବା ପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କାରଣ ଅସ୍ପଷ୍ଟ ହୋଇ ରହିଛି, ଯାହାକି ଜିଲ୍ଲାବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ଯେମିତିକି ତଦନ୍ତ ନାମରେ ଦିଗ ଗଡ଼ାଇ ରାଜ୍ୟ ସରକାର ମାଫିଆଙ୍କୁ ପ୍ରଶ୍ରୟ ଦେଉନାହାନ୍ତି ତ? ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ମାଳ ମାଳ ତଦନ୍ତ ପରେ ରାଜ୍ୟ ସରକାର ଖଣି ମାଫିଆଙ୍କୁ ଗିରଫ କେବେ କରୁଛନ୍ତି।
ସୁନ୍ଦରଗଡ଼ ଖଣିଜ କେଳେଙ୍କାରୀ ତଦନ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ନେଇକି ଆମେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ିବାକୁ ଆସିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ଖଣିଜ କେଳେଙ୍କାରୀ ଯେଉଁ ମାଫିଆମାନେ ରହିଛନ୍ତି ତାଙ୍କୁ ଧରିବାରେ ସରକାର ବା ଜିଲ୍ଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା, ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପପୁ, ଯେମିତି ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ତ ନଜର ରହୁଛି, କିନ୍ତୁ ବର୍ତ୍ତମାନ ହଲଚଲ କ'ଣ? ଏଇ ଯୋଉ ତଦନ୍ତ କରାଗଲା, 9 ଜଣିଆ ଟିମ୍ ଆସିଲେ, ତଦନ୍ତ ଚାଲିଲା 2 ମାସ ଧରି, ଏବେ 4 ମାସ ବିତିଗଲାଣି, ଏବେ ହଲଚଲ କ'ଣ ନା ନାହିଁ ସେମିତି କିଛି ନାହିଁ?
ଦେଖନ୍ତୁ ମଧୁସ୍ମିତା, ଏଇଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଖଣିଜ କେଳେଙ୍କାରୀ ଯେଉଁ ଘଟଣା ରହିଥିଲା, ଯାହା ଲୋକଲୋଚନକୁ ଆସିଲା ପରେ ପ୍ରଥମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଖଣି ବିଭାଗ ପକ୍ଷରୁ ତଦନ୍ତ ହେଇଥିଲା। ତାପରେ ଯାଇକି ଖଣି ବିଭାଗ ଏବଂ ଭୂତତ୍ତ୍ୱ ବିଭାଗର 9 ଜଣିଆ ଟିମ୍ ମଧ୍ୟ ଆସିଥିଲେ। ତାପରେ 2 ଜଣ ବିଭାଗୀୟ ମନ୍ତ୍ରୀ, ଯେଉଁଟାକି ଜଙ୍ଗଲ ମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ମଧ୍ୟ ଆସି ସ୍ଥିତି ପରଖିଥିଲେ। ଆଉ ସ୍ଥିତି ପରଖିଲା ପରେ ଯାହାକି ହତବାକ ହେଇଯାଇଥିଲେ, ଆଉ ସେମାନେ କହିକି ଯାଇଥିଲେ ଯେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ
4 ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, 4 ଜଣ ଶ୍ରମିକ।
ଯେଉଁ 4 ଜଣ ରହିଛନ୍ତି ସେଟା ଗୋଟେ ଶ୍ରମିକ ଶ୍ରେଣୀର ଲୋକମାନେ, ଯେଉଁଟାକି ସାଇକେଲରେ ବା ବସ୍ତାରେ ନେଇକି ଯାଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ମଧୁସ୍ମିତା, ଯେ
ଯୋଉମାନେ ଟ୍ରକରେ ନେଇକି ଯାଉଛନ୍ତି, ଯୋଉମାନେ ଟ୍ରାକ୍ଟରରେ ନେଇକି ଯାଉଛନ୍ତି, ହାଇୱାରେ ନେଇକି ଯାଉଛନ୍ତି, ସେମାନଙ୍କୁ କେବେ ଧରାଯିବ?
ବାସ୍, ପ୍ରଶ୍ନ ରହିଲା ସେଇଠି ଯେ ଛୋଟ ଛୋଟ ଶ୍ରମିକମାନଙ୍କୁ ସେମାନେ ଧରିବାର ସକ୍ଷମ ହେଇପାରୁଛନ୍ତି, କିନ୍ତୁ ବଡ଼ ମାଫିଆଙ୍କୁ ଧରିବାରେ ଏପର୍ଯ୍ୟନ୍ତ ତାଙ୍କର ହାତ ପାଉନି, ଯାହାକି ଜିଲ୍ଲାବାସୀଙ୍କ ମଧ୍ୟରେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲକୁଲ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପପୁ, ମୁଁ ଅଟକଉଛି ଆପଣଙ୍କୁ, ନିହାତି ଭାବରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଶୋକ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଦାସ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କିନ୍ତୁ ଦାସ, କ'ଣ କହିବେ, ବର୍ତ୍ତମାନ ସମୟରେ ଯେମିତି ଆମ ପ୍ରତିନିଧି ମଧ୍ୟ କହୁଥିଲେ, ଯେଉଁମାନେ ସାଇକେଲରେ କୋଇଲା ନେଇକି ଯାଉଛନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, 4 ଜଣଙ୍କୁ ଧରିଦେଲେ। ଇଏ କାର୍ଯ୍ୟାନୁଷ୍ଠାନ ସରକାର କହିଥିଲେ ଯେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନଙ୍କ ପ୍ରଚ୍ଛଦପଟରେ ଯେଉଁମାନେ ରହିଛନ୍ତି ତାଙ୍କ ବିରୋଧରେ ବି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ 4 ଜଣ ହିଁ ମୁଖ୍ୟ ମାଫିଆ କୁଆଡ଼େ ଗଲେ?
ନା ନା, ଏମାନେ କିଛି ନୁହନ୍ତି। ନାକୁ କେବଳ ସରକାର ଦେଖେଇବାକୁ ଚାହୁଁଛି ଯେ ଏମାନେ ଚୋର ଏବଂ ଅସଲି ଚୋରମାନଙ୍କୁ ନ ଧରିବା ପାଇଁ ଏଟା ଗୋଟେ ଢାଲ କରାଯାଉଛି। କଥା ହେଲା, ଏଇ ଯେଉଁ ଜାଗାକୁ ଆସିଲେ ମନ୍ତ୍ରୀ ଆସିଲେ, ଦୁଇଟା ମନ୍ତ୍ରୀ, ଏବଂ ବହୁତ ପ୍ରଚାର ହେଲା, ଆମେ କରିବୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କେବଳ ଚୋର ମଶାଏ ସୋର ଭଳିଆ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆପଣ ଯେମିତି କହୁଛନ୍ତି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ?
ମୁଁ ସେଇଆ ହିଁ କହୁଛି ମ୍ୟାଡାମ। ସରକାର ଜାଣିକରି ଏବଂ ଏ ଯୋଉ କହୁଥିଲେ ସବୁ ମନ୍ତ୍ରୀମାନେ, ମୁଁ ସେ ସମୟରେ ତାଙ୍କର ପ୍ରେସ ବାର୍ତ୍ତା ଦେଖିଥିଲି, ବିଭିନ୍ନ ଆପଣମାନଙ୍କ ମାଧ୍ୟମରେ କହିଥିଲେ ଯେ ଆମେ ଏଠୁ ଭୁବନେଶ୍ୱର ଗଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। 4 ମାସ ବିତିଗଲାଣି ମ୍ୟାଡାମ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ସାଇକେଲରେ ବୋଝେଇ କୋଇଲା ବାଲା, ମୋଟର ସାଇକେଲରେ ବୋଝେଇ କୋଇଲା ବାଲାଙ୍କୁ ଆରେଷ୍ଟ କରିକିରି ଏମାନେ ଭାବୁଛନ୍ତି ଯେ ଆମେ କୋଇଲା ଚୋରକୁ ଧରିଦେଲୁ ବୋଲିକିରି, କିନ୍ତୁ ବାସ୍ତବ ହଉଛି
ସେଠାକାରେ ଓକେ, ଶ୍ରୀଯୁକ୍ତ ଦାସ, ଆପଣ ତ ସେଠି ଜଣେ ନିହାତି ଭାବରେ ସେଠାକାର ଲୋକ, ଅଞ୍ଚଳବାସୀ, ଆପଣ ଜାଣିଥିବେ କେତେ ହଲଚଲ ଏବେ ବି ଜାରି ରହିଛି। 20 ବର୍ଷର କେଳେଙ୍କାରୀ ଏବେ ବି ଚାଲିଛି।
ପର୍ଯ୍ୟନ୍ତ ଏବେ ମଧ୍ୟ ଯୋଉମାନେ ଖଣି ଚୋର, ଯୋଉମାନେ କୋଇଲା ଚୋର, ଯୋଉମାନେ ମାଇନର ମିନେରାଲ୍ସ ଚୋର, ଚେଞ୍ଜ କରିଛନ୍ତି ତାଙ୍କର କ୍ୟାରେକ୍ଟର। ସେମାନେ କ୍ୟାରେକ୍ଟର ଚେଞ୍ଜ କରିଛନ୍ତି, ତାଙ୍କ ରଙ୍ଗ ବଦଲେଇଛନ୍ତି, ତାଙ୍କ ଝଣ୍ଡା ବଦଲେଇଛନ୍ତି, ତାଙ୍କର ଚରିତ୍ର ବଦଲେଇଛନ୍ତି, କିନ୍ତୁ ସେଇ କାମ ଏପର୍ଯ୍ୟନ୍ତ ଚାଲିଛି ମ୍ୟାଡାମ।
ଯୋଉମାନେ ତଦନ୍ତ କରୁଛନ୍ତି ସେମାନଙ୍କୁ ବୋଧହୁଏ ଦେଖାଯାଉ ନାହିଁ, କିନ୍ତୁ ଯୋଉମାନେ ଅଞ୍ଚଳବାସୀ ଅଛନ୍ତି ସେମାନଙ୍କୁ ତ ନିହାତି ଭାବରେ ପରିଷ୍କାର ଦେଖାଯାଉଥିବ।
ଲୋକେ ଜାଣୁଛନ୍ତି ଯାହା ଘଟୁଥିଲା କିଛି ପରିବର୍ତ୍ତନ ହେଇନି। ଏବେ ମଧ୍ୟ ଚୋରି ହେଉଛି, ଏବେ ମଧ୍ୟ ବିଭିନ୍ନ ମାଧ୍ୟମରେ କୋଇଲା ଚୋରା ଚାଲାଣ ହଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଅନ୍ୟାନ୍ୟ ମାଫିଆ ମାନେ ମଧ୍ୟ ସୃଷ୍ଟି ହଉଛନ୍ତି। ତେଣୁ ଏବେ ଦରକାର ଅଛି, ସରକାର ଏବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର କୋଇଲା ଚୋର ମାନଙ୍କ ବିରୁଦ୍ଧରେ। ତାହେଲେ
ଦାବି ହଉଛି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଯଥେଷ୍ଟ ଦୃଷ୍ଟି ଦିଅନ୍ତୁ, ଅତି ଶୀଘ୍ର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ 20 ବର୍ଷର କେଳେଙ୍କାରୀ ଏବେ ଏମିତି ହିଁ ଚାଲିଛି। 2 ମାସ ତଦନ୍ତ କରିବା ପରେ ମଧ୍ୟ ମୁଖ୍ୟ ଆସାମୀ ଯେଉଁମାନେ ସେମାନେ ମଧ୍ୟ ଗିରଫ ହୋଇନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଅଶୋକ ଦାସ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ହିମାଂଶୁ ଷଢ଼ଙ୍ଗୀ, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଷଢ଼ଙ୍ଗୀ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଷଢ଼ଙ୍ଗୀ, ଟିକେ ପୂର୍ବରୁ ଯୋଉ କଥା କହୁଥିଲେ, ଚେଇଁ ଶୋଇଥିବ ଯିଏ ତାକୁ କିଏ ଉଠେଇବ, ଇଏ ବନ ବିଭାଗ ପୁରା ଚୁପ୍ ବସିଛି, ପ୍ରଶାସନିକ ଅଧିକାରୀ ଚୁପ୍ ବସିଛନ୍ତି। 2 ଜଣ ମନ୍ତ୍ରୀ ଆସିଲେ, ଜଙ୍ଗଲ ମନ୍ତ୍ରୀ ଆସିଲେ, ଖଣି ମନ୍ତ୍ରୀ ଆସିଲେ, ଏସ୍ଆଇଟି ଟିମ୍ ଆସିଲା, ଭିଜିଲାନ୍ସ ଟିମ୍ ଆସିଲା, ଘନ ଘନ ତଦନ୍ତ ହେଲା। ତଦନ୍ତ ପରେ କ'ଣ 4 ଜଣ ଶ୍ରମିକ ଶ୍ରେଣୀର ଲୋକ ମାଫିଆ କୁଆଡେ ଗଲେ?
ଆପଣ ମ୍ୟାଡ଼ାମ ବଢିଆ କଥା କହୁଛନ୍ତି। 1980 ମସିହା ପରେ ପରେ ଏମସିଏଲ ଆରମ୍ଭ ହେଇଛି ମ୍ୟାଡ଼ାମ। ଆପଣ ଭାବନ୍ତୁ ଯେ ଯଦି ପ୍ରତ୍ୟେକ ବର୍ଷ 200 ମିଲିୟନ ଟନ୍ ଅଫିସିଆଲ କୋଇଲା କଢା ହଉଛି, 40,000 କୋଟି ଟଙ୍କାରୁ ବେଶୀ ଆପଣଙ୍କର ଇନକମ୍ ଅଛି, ଆଉ ପ୍ରତ୍ୟେକ ଟନ୍ ପିଛା ଯଦି 5,000 ଟଙ୍କା ମିଳୁଛି, ତାହେଲେ ଶହ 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 ଟନ୍ କୋଇଲା ଚୋରି ହେଇଛି, ଲକ୍ଷ ଲକ୍ଷ ଟନ୍ ଚୋରି ହେଇଛି।
କେତେ କୋଟି ହଡପ ହେଲାଣି ରାଜ୍ୟର? କେତେ କୋଟି ହଡପ କଲେଣି ମାଫିଆ? ୟାର କିଛି ହିସାବ ଅଛି?
ମାଫିଆ ମୁଁ ଆପଣ ହିସାବ ଦଉଛି ମ୍ୟାଡ଼ାମ, ମୁଁ ଆପଣ ହିସାବ ଦଉଛି। ଯଦି ପ୍ରତ୍ୟେକ ଟନରେ 4ରୁ 5,000 ଟଙ୍କା ଇନକମ୍ କଲେ, ଆଉ ଯଦି ଗୋଟେ ଗୋଟେ ଜାଗାରେ ଏବେ ଶହ ଶହ ଟନ୍ ମିଳୁଛି, ତାହେଲେ ଏତି ବର୍ଷ ଲାଷ୍ଟ 30 ବର୍ଷରେ କେତେ କୋଇଲା ଚୋରି ହେଇଛି? ଆପଣ ଯୋଉମାନେ ଆସିଥିଲେ ଇନଭେଷ୍ଟିଗେସନ ପାଇଁ ତାଙ୍କର ଇନକ୍ୱାରି କରାଯାଉ। ସେଇମାନଙ୍କର ନେତା ଅଫିସର ଯୋଉମାନେ ଯାଇଛନ୍ତି ଇନକ୍ୱାରି ପାଇଁ, ସେମାନେ ଚୁପ୍ କାହିଁ ବସିଛନ୍ତି? ଯଦି ଏଇଠି ମିଡିଆ ସବୁଠୁ ବଡ ଯୋଉ ଏବେ ଚାଲିଲା ଗୋଟେ ମିଡିଆ ଟ୍ରାଏଲ, ଏଇଟା ଓଡ଼ିଶାର ସବୁଠୁ ବଡ ମିଡିଆ ଟ୍ରାଏଲ ଚାଲିଲା, ଯୋଉଥିରେ ନେତା, ମନ୍ତ୍ରୀ, ସନ୍ତ୍ରୀ, ଅଫିସର ଏକ୍ସପୋଜ ହେଲେ। ସେମାନେ ଆସିଲେ ଚୋର ଖୋଜିବାକୁ, ଆଉ କାହାକୁ ନେଲେ? ଗରିବ ଲୋକଙ୍କ ଥାନା ନେଲେ। ତ ଏଇଟା ତ ହ୍ୟୁମାନ ରାଇଟ୍ସ କେସ୍ ଆସିବ। ଯଦି ହଜାର ହଜାର କୋଟି ଟଙ୍କାର କୋଇଲା ଚୋରି ହେଇଛି, ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି ହେଇଛି, ଆଉ ଯଦି ସରକାର ଚୁପ୍ ଅଛନ୍ତି, ତାହେଲେ ତ ପ୍ରଶ୍ନ ଅଛି କଣ ଏଇ ପଇସାରେ ଭୋଟ କିଣିବେ ଆଗାମୀ
ସିବିଆଇ କୁ ଦିଆଯାଉ, ଏଇ ଚିଠି ମଧ୍ୟ ଲେଖିଛନ୍ତି ବିଧାୟକ ମଧ୍ୟ, ଆମେ ଦେଖୁଥିଲେ। ସିବିଆଇ କୁ ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ସିବିଆଇ କୁ ଦେବା ପାଇଁ କୌଣସି ଲୋକର ରିକ୍ୱେଷ୍ଟ ଦରକାର ନାହିଁ। ସିବିଆଇ ସୁମୋଟୋ ବି କେସ୍ କରିପାରିବ। ଆଗରୁ ବି ସିବିଆଇ ଇନକ୍ୱାରି ହେଇଥିଲା, ଆଗରୁ ବି ରେଡ୍ ହେଇଥିଲା, ଏବେ କାହିଁକି ହଉନାହିଁ? ଏତେ ଏକ୍ସପୋଜ ହେଲା ପରେ, ଆଗରୁ ଏକ୍ସପୋଜ ହେଇନଥିଲା, ଏବେ ତ ମିଡିଆକୁ ବହୁତ ଧନ୍ୟବାଦ, ସେମାନେ ଏକ୍ସପୋଜ କରୁଛନ୍ତି। ଆଗରୁ ତ ବିନା ମିଡିଆ ଏକ୍ସପୋଜରେ ସିବିଆଇ ଇନକ୍ୱାରି ହେଇଥିଲା, ଏବେ କାହିଁ ଇନକ୍ୱାରି ହଉନାହିଁ?
ଆଉ ଏବେ ଯେତେବେଳେ 1986 ମସିହାରୁ ଲୋକ କେସ୍ କରିଛନ୍ତି।
ଯଦି 20 ବର୍ଷର ଏ କେଳେଙ୍କାରୀ ଏତେ ବର୍ଷ ବର୍ଷ ଧରିକି ଯେତେବେଳେ ଇଏ ରାଜସ୍ୱ ହାନି ହେଉଛି, ମାଫିଆ ମାନେ ଲୁଟ୍ କରି ଚାଲିଛନ୍ତି, କୋଇଲା ଲୁଟ୍ କରି ଚାଲିଛନ୍ତି ଏବଂ ବିଭିନ୍ନ ଯଦି ଆମେ ଦେଖିବା ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି, ତା ବାଦ ତଦନ୍ତ ହେଉଛି, ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନାହିଁ କୌଣସି ବି। ୟା ପରେ ମଧ୍ୟ ସେଭଳି ହଲଚଲ ମଧ୍ୟ ନାହିଁ ଏବଂ 4 ମାସ ଏ ଭିତରେ ବିତିଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ସିବିଆଇ କୁ ମଧ୍ୟ ଦାବି କରାଯାଉଛି ଇଏ ଦିଆଯାଉ, ତଦନ୍ତ ଭାର ଦିଆଯାଉ, ତାହା ମଧ୍ୟ ହେଉନାହିଁ। ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସାମାଜିକ କର୍ମୀ ହିମାଂଶୁ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ। ପପୁ, ଫେରିବି ଆପଣଙ୍କ ନିକଟକୁ। ପପୁ, ସିବିଆଇ ତଦନ୍ତ ପାଇଁ ଦାବି କରାଯାଉଛି, ଲିଖିତ ଭାବରେ ବିଧାୟକ ମଧ୍ୟ କହୁଥିଲେ ଯେ ଲେଖିକି ଦେଇଛନ୍ତି, କିନ୍ତୁ ତା ବାଦ କୌଣସି ଏଇ କଥା ଶୁଣାଯାଉ ନାହିଁ। ତଦନ୍ତ କରାଗଲା 2 ମାସ, ତାପରେ ଆଖି ଦୃଶ୍ୟ ଲୋକଙ୍କ ପାଖରେ ପହଞ୍ଚିଲା କଣ ନା ତଦନ୍ତ ହଉଛି, କିନ୍ତୁ ତାପରେ ଆଉ କିଛି ନାହିଁ, ହଲଚଲ ବି ନାହିଁ।
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏଇଟା ଯେତେବେଳେ ଏଇଟା ତ ସୁନ୍ଦରଗଡ଼ ସଦର ବିଧାୟକଙ୍କ କଥା କହିଲେ, ଯେତେବେଳେ ତାଙ୍କର ଯୋଉ ଶାସକ ଦଳର ଯୋଉକି ନେତା, ଯୋଉଟାକି ପୂର୍ବତନ ବିଧାୟିକା ଏବଂ ଉପବାଚସ୍ପତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆଉ ଚିଠିରେ ଏହା ବି ଦର୍ଶାଇଥିଲେ ଯେ ଏଇ କେଳେଙ୍କାରୀରେ ଜିଲ୍ଲା ପ୍ରଶାସନ ଆଉ ବିଭାଗୀୟ ଅଧିକାରୀ ମାନେ ସାମିଲ ଅଛନ୍ତି ବୋଲିକି ଚିଠିରେ ଦର୍ଶାଇଥିଲେ। ଆଉ ଅନ୍ୟପଟେ ଯଦି ଦେଖିବା, ଆମର ସୁନ୍ଦରଗଡ଼ ସଦର ବିଧାୟକ ଯେ ଯୋଗେଶ ସିଂ ରହିଛନ୍ତି, ସେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ବିଭିନ୍ନ ମହଲରୁ ଏହାର ଗୋଟେ ସ୍ୱତନ୍ତ୍ର ବିଚାର ବିଭାଗୀୟ ତଦନ୍ତ ମଧ୍ୟ କରାଯାଉ ବୋଲିକିରି ଦାବି ହେଉଛି।
ବିଲକୁଲ, ଲୋକେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଭଲ ଭାବରେ ତଦନ୍ତ କରାଯାଉ, ଯିଏ ମୁଖ୍ୟ ଆସାମୀ, ଯେଉଁମାନେ ମାଫିଆ ରହିଛନ୍ତି ସେମାନେ ପଦାକୁ ଆସନ୍ତୁ, ଗିରଫ ହୁଅନ୍ତୁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।
ମଧୁସ୍ମିତା।
ବାରମ୍ବାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଉଛି, ତାହା ମଧ୍ୟ ଶୁଣନ୍ତୁ, ଯାହା ପୂର୍ବରୁ 20 ବର୍ଷ ଧରି ହେଇନାହିଁ, ଅନ୍ତତଃ ଏବେ ସରକାର ୟା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ତଦନ୍ତ ଘନ ଘନ ହେଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି ଭାବରେ ହେଉ ଏବଂ ଏହା ହିଁ ଆଶା କରିବା। ନିହାତି ଭାବରେ ୟା ପ୍ରତି ଦୃଷ୍ଟି ଦିଆଯିବ ଯଥାଶୀଘ୍ର ଏବଂ ଯେଉଁମାନେ ବି ୟା ପଛରେ ରହିଛନ୍ତି, ଯେମିତି ସରକାର ଆଗରୁ ମଧ୍ୟ କହିଛନ୍ତି, ମନ୍ତ୍ରୀ ଯେମିତି ଆଗରୁ କହିଛନ୍ତି, ଏହା ପ୍ରଚ୍ଛଦ ପଟରେ ଯେଉଁମାନେ ବି ରହିଛନ୍ତି ସେମାନଙ୍କୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତି ଶୀଘ୍ର ଏଥିପ୍ରତି ଦୃଷ୍ଟି ଦିଆଯାଉ ଏବଂ ଯେଉଁମାନେ ବି ୟା ପଛରେ ରହିଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ ଏବଂ ଏ କେଳେଙ୍କାରୀର ପର୍ଦ୍ଦାଫାଶ ହେଉ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ପପୁ ଯୋଡ଼ି ହୋଇଥିଲେ ଏବଂ ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।